ଅଷ୍ଟ୍ରେଲିଆର ଅହଂକାର ଚୁରମାର୍, ଘରେ ପଶି ହରାଇଲା ବାଂଲାଦେଶ, ବଦଳିଗଲା 26 ବର୍ଷର ଇତିହାସ। କ୍ରିକେଟ ଜଗତରେ ଏମିତି ଏକ ସମୟ ଥିଲା ଯେତେବେଳେ ଅଷ୍ଟ୍ରେଲିଆ ଦଳର ନାଁ ଶୁଣିଲେ ବିରୋଧୀ ଶିବିରରେ ଭୟର ବାତାବରଣ ଖେଳିଯାଉଥିଲା। ଗ୍ଲେନ୍ ମ୍ୟାକଗ୍ରାଥଙ୍କ ସଠିକ୍ ଲାଇନ୍ ଲେନ୍ଥ, ବ୍ରେଟ୍ ଲିଙ୍କ ଦ୍ରୁତ ଗତି ଏବଂ ରିକି ପଣ୍ଟିଂଙ୍କ ଆକ୍ରମଣାତ୍ମକ ଅଧିନାୟକତ୍ୱ ଆଗରେ ବିଶ୍ୱର ବଡ଼ ବଡ଼ ଦଳ ଆଣ୍ଠେଇ ପଡୁଥିଲେ। କିନ୍ତୁ ସମୟ ଚକ୍ର ବୁଲିଛି। ଦିନେ ଯେଉଁ ବାଂଲାଦେଶ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ସୁଯୋଗ ପାଇଲେ ନିଜକୁ ଧନ୍ୟ ମନେ କରୁଥିଲା, ଆଜି ସେହି ଦଳ କଙ୍ଗାରୁ ବାହିନୀକୁ ତାରି ଗଡ଼ରେ ମାତ୍ ଦେଇ କ୍ରିକେଟ ଇତିହାସର ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛି। ଅଷ୍ଟ୍ରେଲିଆର ଡାରୱିନରେ ଖେଳାଯାଇଥିବା ଏହି ଐତିହାସିକ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ଅଷ୍ଟ୍ରେଲିଆ ପାଇଁ ଏକ ଆତ୍ମଘାତୀ ନିଷ୍ପତ୍ତି ସାବ୍ୟସ୍ତ ହେଲା। ପଡ଼ିଆରେ କଙ୍ଗାରୁ ବ୍ୟାଟରମାନେ ବାଂଲାଦେଶର ଯୁବ ଦ୍ରୁତ ବୋଲର ହସନ ମହମୁଦଙ୍କ ଘାତକ ବୋଲିଂର ସାମ୍ନା କରିପାରିନଥିଲେ। ମହମୁଦଙ୍କ ସୁଇଂ ଏବଂ ଗତି ଆଗରେ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଅପ୍ ତାସର ଘର ଭଳି ଭୁଶୁଡ଼ି ପଡ଼ିଥିଲା। ଷ୍ଟିଭ୍ ସ୍ମିଥ୍ ଏକାକୀ ସଂଘର୍ଷ କରି 71 ରନ୍ କରିଥିଲେ ହେଁ ଅନ୍ୟମାନେ କ୍ରିଜ୍ରେ ପାଣି ପିଇବାକୁ ବି ସମୟ ପାଇନଥିଲେ। ହସନ ମହମୁଦଙ୍କ 6ଟି ୱିକେଟ୍ ସଫଳତା ଅଷ୍ଟ୍ରେଲିଆକୁ ମାତ୍ର 198 ରନ୍ରେ ସୀମିତ ରଖିଥିଲା। ବୋଲିଂ ପରେ ବ୍ୟାଟିଂରେ ମଧ୍ୟ ବାଂଲାଦେଶ ନିଜର ପରାକ୍ରମ ଦେଖାଇଥିଲା। ଓପନର ତଞ୍ଜିଦ ହସନଙ୍କ ବ୍ୟାଟ୍ରୁ ବର୍ଷିଥିଲା ଚୌକା ଆଉ ଛକାର ବର୍ଷା। ତାଙ୍କର ଶାନଦାର 101 ରନ୍ର ଶତକୀୟ ପାଳି ଏବଂ ଅଧିନାୟକ ନଜମୁଲ ହୋସେନ ଶାନ୍ତୋଙ୍କ 84 ରନ୍ର ପରିପକ୍ୱ ବ୍ୟାଟିଂ ଦଳକୁ ଏକ ବିଶାଳ ସ୍କୋର ଅଭିମୁଖେ ନେଇଯାଇଥିଲା। ମଧ୍ୟକ୍ରମରେ ମେହେନ୍ଦି ହସନଙ୍କ 65 ରନ୍ର ଦ୍ରୁତ ଅବଦାନ ବଳରେ ବାଂଲାଦେଶ ପ୍ରଥମ ପାଳିରେ 426 ରନ୍ର ପାହାଡ଼ ସଦୃଶ ସ୍କୋର ଛିଡ଼ା କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହେଜେଲଉଡ୍ 6ଟି ୱିକେଟ୍ ନେଇଥିଲେ ମଧ୍ୟ ସେତେବେଳକୁ ବାଂଲାଦେଶ ମ୍ୟାଚ୍କୁ ନିଜ ହାତ ମୁଠାକୁ ନେଇସାରିଥିଲା। ଶେଷରେ ବାଂଲାଦେଶ ଏହି ମ୍ୟାଚ୍କୁ 9 ୱିକେଟ୍ରେ ଜିତି ବିଶ୍ୱ କ୍ରିକେଟକୁ ସ୍ତବ୍ଧ କରିଦେଇଛି। ପୂର୍ବରୁ ଦିନିକିଆ ସିରିଜ୍ରେ ବିଜୟୀ ହୋଇଥିବା ବାଂଲାଦେଶ ଏବେ ଟେଷ୍ଟରେ ମଧ୍ୟ ନିଜର ଦବଦବା ପ୍ରମାଣିତ କରିଛି। 6 ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ନିଜ ଘରୋଇ ମାଟିରେ ଏଭଳି ପରାଜୟ ବରଣ କରିବା ହୁଏତ କେହି କଳ୍ପନା ବି କରିନଥିଲେ। କ୍ରିକେଟରେ କିଛି ବି ଅସମ୍ଭବ ନୁହେଁ। ବାଂଲାଦେଶର ଏ ବିଜୟ କେବଳ ଏକ ମ୍ୟାଚ୍ ଜିତିବା ନୁହେଁ, ବରଂ ଏହା ଦର୍ଶାଉଛି ଯେ କ୍ରିକେଟରେ ପାୱାର ହାଉସ୍ କୁହାଯାଉଥିବା ଦଳଙ୍କୁ ମଧ୍ୟ କଠିନ ପରିଶ୍ରମ ଓ ସଠିକ୍ ରଣନୀତି ଦ୍ୱାରା ପରାସ୍ତ କରାଯାଇପାରିବ। ଡାରୱିନ୍ର ଏହି ପଡ଼ିଆରେ ଲିଖିତ ହୋଇଥିବା ଏହି ଐତିହାସିକ କାହାଣୀ ବାଂଲାଦେଶୀ କ୍ରିକେଟ ପ୍ରେମୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଏବେ ବିଶ୍ୱ କ୍ରିକେଟରେ ନୂଆ ବାଂଲାଦେଶର ଅଭ୍ୟୁଦୟ ଘଟିଛି। Bureau report, Kanak digital.